ନଡ଼ିଆ।
ହଁ।
ଏଇଟା
ହୁଁ।
ଲିମାଇ ଆମର।
ଏଇଟା କାଢ, ଏଇଟା କାଢ, ଏଇଟା କାଢ, ଏଇଟା କାଢ, କାଢ ପଛରେ।
ଆଉ ରହିଗଲା। ସେଟା ପକେଇଦେ, ସେଟା ପକେଇଦେ। ଅଦା ବାଇଗଣ ଥୁଆ ହେଲା ମନ କରି ପକେଇଦେ।
ଏଇନା ଡାଲମା ବସିଛି, ଫୁଟୁଛି ଡାଲମା, ତାପରେ ବଘରା ହବ। ସବୁ କରାହଉଛି, ମର୍ଣ୍ଣିଂରୁ ଷ୍ଟାର୍ଟ ହେଲାଣି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦିୱାଲି ପାଇଁ ଆଜି ଘରେ ଗୋଟେ ଭୋଜିର ଆୟୋଜନ ହେଉଛି, ଆମ ତିନି ଚାରି ଘର ସେ ପାଖରେ ଗାଁରେ। ଆମେ ଗାଁକୁ ଆସିଛୁ ବୋଲି। ସୋ ଆଜିର ଭିଡ଼ିଓଟା ଆରି ଉପରେ ରହିବ, ମାନେ ଭୋଜି ଉପରେ କେମିତି କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ ଯିବା ଦେଖିବା।
କଖାରୁ କେତେ ଟଙ୍କା? କଖାରୁ ହେଲା 10, 115 ଟଙ୍କା ନିଅ।
ପୋଟଳ ଦିଅ। ପୋଟଳ କେତେ ଅଛି?
ଅଧ କିଲୋ 35।
ପୋଟଳ କ'ଣ ବଢ଼ିଯାଇଛ? ହାଫ୍ କେଜି ଦିଅ, ହାଫ୍ କେଜି ଦିଅ, ହାଫ୍ କେଜି।
ବାଇଗଣ 20 ଟଙ୍କା।
କାକୁଡ଼ି?
କାକୁଡ଼ି ଭାଇ ଅଧ କିଲୋ 30।
କ'ଣ ବଢ଼ିଯାଇଛି ନା କ'ଣ ସବୁ? ଆଉ କାକୁଡ଼ି କାକୁଡ଼ି ବି ହାଫ୍ କେଜି ଦେଇଦିଅ।
ଦେଶୀ ମାଲ ବା। ନିଅ।
କାକୁଡ଼ି ହାଫ୍ କେଜି।
ହଁ ତୋର ଉମେଶ କହିଲୁ 115।
ତ ଭୋଜି ପାଇଁ ଏସବୁ ପରିବା କିଣିକି ମୁଁ ନେଇଯାଇଛି ନିଆଳିରୁ। ନିଆଳି, ଆଜି ନିଆଳି ହାଟ ଥିଲା। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଆରମ୍ଭ କରିବା।
ଭଣ୍ଡା କାଟିଛି ତମ।
ଭଣ୍ଡା ବେଶୀ ପକାଅନି, ଭଣ୍ଡା ବୁଢ଼ା ଆଳୁ ପକାଅନି।
ଭଣ୍ଡା ପଡ଼ି ସାରିଲାଣି। ଏତିକି କରିବ ବାଇଗଣ ପଛେ ଭଣ୍ଡା ପକେଇବି ପକାଇଲ।
ଆଜ୍ଞା। ଲାଗୁନି ବା।
ଆରେ ପୁରୀ କେତେବେଳେ ଲାଗୁଛି, କେତେବେଳେ ଲାଗୁନି।
ଆଜ୍ଞା। ତ ଚୁଲି ଲାଗିଗଲା ଆମର, ଏବେ ଭାତ ବସିବ ଏଠି। ଧୋଇଦେବି କି ଟିକେ? ଫୁଙ୍କିବାକୁ ପଡ଼ିବ ବୋଧେ, ଲିଭି ଯାଇଛି।
ସେଇଠି ଅଛି।
ଏ କ'ଣ ଏମିତି ହେଲାଣି?
ଅଦା ବାଇଗଣ ଥୁଆ ହେଲା ମନ କରି ପକେଇଦେ। ସେଇଟା ତ ଗରମ ଥିବ।
ଏଇନା ଡାଲମା ବସିଛି, ଫୁଟୁଛି ଡାଲମା, ତାପରେ ବଘରା ହବ। ସବୁ କରାହଉଛି, ମର୍ଣ୍ଣିଂରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଏତେବେଳେ ଯାଏଁ ସରିନି। କେତେ ବାଜିଲାଣି ବାବୁ?
ଏବେ ମ୍ୟାମ୍, ଏବେ ବାଜିଛି 12ଟା 2, 12ଟା 2, 12ଟା 2।
ସେ ଖରା ପ୍ରବଳ ହେଉଛି, ପୁରା ମୁଣ୍ଡ ଉପରେ। ଏବେ କ'ଣ କରୁଛୁ? ଆଁ?
ପାଣିରେ ସେଟାକୁ ପୁରଉଛି।
ଧରତା, ଏଠି ଲୁହା ଇଏ ଅଛି।
ସେ କ'ଣଟା ନଡ଼ିଆ?
ହଁ। ହୁଁ।
ଏଇଟା କାଢ, ଏଇଟା କାଢ, ଏଇଟା କାଢ, ଏଇଟା କାଢ, କାଢ ପଛରେ।